ହାଇ ଗାଇସ୍, ତ ଆଜି ଯେହେତୁ ସ୍ମାରକ ବର୍ଥଡେ, ସୋ ସ୍ପେଶାଲ୍ ଆଇଟମ୍ ଆମେ ତାଙ୍କ ପାଇଁ କିଛି କରୁଛୁ। ତ ଫାଷ୍ଟ ଏଠି ଦେଖୁଥିବେ ସୋୟାବିନ୍ ଅଛି ଆଣ୍ଡ ତାପରେ ଦେଖିବେ ଗୋଟେ କରେଇ ମୁଁ ଅଲରେଡ଼ି ବସେଇ ଦେଇଛି। ତ ସୋୟାବିନ୍କୁ କିଛି ମସଲା ଗୋଳେଇକି ରଖିଛି, ଲାଇକ୍ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଆଣ୍ଡ ସମ୍ କର୍ଣ୍ଣଫ୍ଲୋର୍, ତାକୁ ଜଷ୍ଟ ଖାଲି ଫ୍ରାଏ କରିବା ପାଇଁ। ଏଠି ଦେଖିପାରୁଥିବେ ଆହୁରି ବହୁତ ସାରା ଭେଜିଟେବଲ୍ ଅଛି ଆଉ କିଛି ଆଇଟମ୍ସ ପାଇଁ। ସୋ ଏଠି ଦେଖିପାରୁଥିବେ ଡାଲି ବି ବତୁରେଇକି ମୁଁ ରଖିଛି, କିଛି ଗୋଟା ମସଲା ସବୁ ଅଛି। ସୋ ଆଜି ସମଥିଙ୍ଗ ସ୍ପେଶାଲ୍ ହେଉଛି, ତ ଚାଲନ୍ତୁ ଦେଖିବା କ'ଣ ସମଥିଙ୍ଗ ସ୍ପେଶାଲ୍ ହେଉଛି ଆଜି। ଆଣ୍ଡ ଦେଖିପାରୁଥିବେ ଏବେ ତ ତାକୁ ଭାଜିକି ଫ୍ରାଏ ହେଲା ପରେ ଅଛି। ଆଣ୍ଡ ସେଇଠି ଦେଖିପାରୁଥିବେ ଡାଲି ବି ବସେଇ ଦେଇଛି। ପନିରକୁ ପିସ୍ ପିସ୍ କାଟିକି ମୁଁ ରଖିଛି ଆଣ୍ଡ ଏଠି ସମଥିଙ୍ଗ ପନିରକୁ ମସଲା ବନେଇଛି, ଦେଖିପାରୁଥିବେ କିଛି ଏଠି ଅଛି। ତ ଏଠି କିଛି ପନିରକୁ କର୍ଣ୍ଣଫ୍ଲୋର୍, ସେଇ ଲୁଣ, ଲଙ୍କା, ସମ୍ ପନିର ମସଲା ଆଣ୍ଡ ମୋର ଫେଭରାଇଟ୍ ହେଉଛି ଟିକେ ଗରମ ମସଲା ଆଣ୍ଡ ଏଥିରେ ଟିକେ ସୋୟା ସସ୍ ଦେଇକି ଗୋଳେଇକି ମୁଁ ରଖିଛି। ଏଠି ପନିରକୁ ଫ୍ରାଏ କରିଦେଲି, ଦେଖିପାରୁଥିବେ ପନିର ଏବେ ଆମର ରେଡ଼ି ହେଇଗଲାଣି। ସ୍ମାରକଙ୍କ ଫେଭରାଇଟ୍ ହେଉଛି ପନିର ଭେଜ୍ରେ, ଯେହେତୁ ଆଜି ଭେଜ୍ ଡେ, ସୋ ତାଙ୍କର ପନିର ରେଡ଼ି। ଆଣ୍ଡ ତାପରେ ଦେଖିପାରୁଥିବେ ଏବେ ଆମେ ଗୋଟେ ଜଷ୍ଟ ମସଲା ମୁଁ ବନାଉଛି ଆଉ ଗୋଟେ ଆଇଟମ୍ସ ପାଇଁ। ସୋ ଆଜି ବହୁତ ସାରା କାମ ଅଛି, ବହୁତ ସାରା ଜିନିଷ କରିବାର ଅଛି ଆଇଟମ୍ସ। ସୋ ମୁଁ ପୁରା ରେଡ଼ି ଅଛି। ଆଣ୍ଡ ଦେଖିପାରୁଥିବେ ମୋର ଡାଲ ଫ୍ରାଏ ରେଡ଼ି ହେଇଗଲାଣି, ଯେଉଁଥିରେ ଦେଖିପାରୁଥିବେ ଭୃଷୁଙ୍ଗା ପତ୍ର ଭାସୁଛି। ତ ମୁଁ ଆଗକୁ ଏ ରେସିପି ସବୁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ସୋ ବହୁତ ଟେଷ୍ଟି ରେସିପି ଆଉ ହେଲ୍ଦି ରେସିପି, ବହୁତ କମ୍ ଅଏଲ୍ ହେଇଛି। ଏଠି ଦେଖିପାରୁଥିବେ ଭାତ ମୋର ଫୁଟିଲାଣି। ସୋ ଏଠି ପନିର ପାଇଁ ସବୁ ମସଲା ତିଆରି ଚାଲିଛି, ଏଠି ଭାତ ବସିଛି। Oh my God, oh my God, କେତେ କାମ କରିବାର ଅଛି। ସୋ ଏପଟେ ପନିର ଫ୍ରାଏ ହେଉଛି। Yay, my paneer is ready. ଦେଖିପାରୁଥିବେ କେମିତି କଲର୍ ହେଇଛି ଚିଲି ପନିର। ସ୍ମାରକଙ୍କୁ ଯେହେତୁ ଯେମିତି ମୁଁ କହିଥିଲି ତାଙ୍କୁ ପନିର ଚିଲି ବହୁତ ପସନ୍ଦ, ବଟ୍ ସେ କ୍ୟାପ୍ସିକମ୍ ଜମା ବି ଖାଆନ୍ତିନି। କ୍ୟାପ୍ସିକମ୍ ହେଉଛି ମୋ ପାଇଁ, କ୍ୟାପ୍ସିକମ୍ରେ ବହୁତ ସାରା ୱାଟର୍ କଣ୍ଟେଣ୍ଟ ଥାଏ ଆଣ୍ଡ ଆପଣମାନେ କ୍ୟାପ୍ସିକମ୍ ନିହାତି ଖାଇପାରିବେ। ୱେଟ୍ ଲସ୍ ପାଇଁ ଯେତେ କ୍ୟାପ୍ସିକମ୍ ଚାହିଁବେ ଖାଇପାରିବେ। କ୍ୟାପ୍ସିକମ୍ ଗୋଟେ ୱେଟ୍ ଲସ୍ ଫୁଡ଼୍, ସୋ ଯେତେ ପାରିବେ କ୍ୟାପ୍ସିକମ୍ ଆଡ଼୍ କରନ୍ତୁ। ଆଣ୍ଡ ଦେଖିପାରୁଥିବେ ଏଠି ସବୁ ମସଲା ଚାଲିଛି ସବୁ ଭେଜିଟେବଲ୍ସକୁ ନେଇକି। ଦେଖିପାରୁଥିବେ ଏତେ ସାରା ଭେଜିଟେବଲ୍ସ ମୁଁ ଏଇଥିପାଇଁ ପକେଇଛି, କାରଣ ମୁଁ ରାଇସ୍ରେ ଭେଜିଟେବଲ୍ସ ମୁଁ ଖାଇବି, ରାଇସ୍ କମ୍ ଖାଇବି, that's Y. ନା, ସେମିତି କିଛି ନାହିଁ। ଏଇଟା ମୋର ଆଜି ଭେଜ୍ ଫ୍ରାଏଡ଼୍ ରାଇସ୍ ଚାଲିଛି, ଯେଉଁଟାକି ସୋୟା ଭେଜ୍ ଫ୍ରାଏଡ଼୍ ରାଇସ୍, ସୋୟାବିନ୍କୁ ନେଇ ମୁଁ ବନାଉଛି। ସୋୟାବିନ୍ ହେଉଛି ବହୁତ ପ୍ରୋଟିନ୍, ହାଇ ପ୍ରୋଟିନ୍। ସୋ ସୋୟାବିନ୍ ଅଛି ତ ତେଣୁ ସୋୟାବିନ୍ଟା ଆପଣ ଯଦି ପ୍ରୋଟିନ୍ ଖାଇବାକୁ ଚାହୁଁଛନ୍ତି, ଯେମିତି ଆପଣ ବହୁତ ଜଣ ପଚାରନ୍ତି, ଦିଦି କ'ଣ ପ୍ରୋଟିନ୍ ନେଉଛନ୍ତି? ତ ମୁଁ କହିବି ମୁଁ ଏକାଥରେ ଖାଇବାରେ ସବୁବେଳେ ସୋୟାବିନ୍ ହିଁ ଆଡ଼୍ କରେ ବହୁତ ଟାଇମ୍। ସୋ ସୋୟା ପନିର ପାଇଁ, ସୋୟା ପାଇଁ ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଯେମିତି ଏବେ ମୁଁ ସୋୟା ପନିର ଛାଡ଼ିଥିଲି, ସେମିତି ଆଜି ମୁଁ ସୋୟା ଫ୍ରାଏଡ଼୍ ରାଇସ୍ ଛାଡ଼ୁଛି। ତ ସୋୟାବିନ୍କୁ ଆପଣ ଏସବୁ ଜିନିଷରେ ଆଡ଼୍ କରିପାରିବେ, ଟ୍ରଷ୍ଟ ମି, ବହୁତ ହି ଭଲ ଲାଗିବ। ସୋ ଏବେ ଦେଖୁଥିବେ ମୋର ପନିର ଫ୍ରାଏଡ଼୍, ଆମର ସୋୟା ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ଯେମିତି ମୁଁ କହିଥିଲି, ତ ସୋୟାବିନ୍କୁ ନେଇ ମୁଁ ସୋୟା ଫ୍ରାଏଡ଼୍ ରାଇସ୍ ବନେଇଛି, ଦେଖନ୍ତୁ। ଆଣ୍ଡ ବହୁତ ସାରା ଭେଜିଟେବଲ୍ସ ଏଥିରେ ଅଛି, because I love vegetables. ମୋତେ ଭେଜିଟେବଲ୍ସ ବହୁତ ଭଲ ଲାଗେ। ସୋ ମୁଁ ଗୋଳୁ ଗୋଳୁ ପକେଇ ବି ଦେଉଛି, because ମୋ ଦ୍ୱାରା ହାତରେ ହେଉନି, ବହୁତ ସାରା ହେଭି ହେଇଯାଇଛି, ବହୁତ ସାରା ଅଛି ଆଇଟମ୍ସ। ସୋ ତାକୁ ବନେଇଲା ବେଳକୁ ପୁରା ଜଷ୍ଟ ପଡ଼ିଯାଉଛି। ତ ଆପଣ ଧୀରେ ଧୀରେ ଆଞ୍ଚରେ ବନେଇବେ, ଯେମିତି ଗୋଟା ଗୋଟା ରହିବାର ଅଛି। ଯେମିତି ମୁଁ କହିଲି କି ମୋତେ ଭେଜ୍ରେ ଆଇଟମ୍ସ ବନେଇବା ବହୁତ କମ୍ ଆସେ, ବଟ୍ ମୁଁ ଆଜି ବନେଇଛି, ଯେହେତୁ ଆଜି ମୋ ସ୍ୱାମୀଙ୍କ ବର୍ଥଡ଼େ ଅଛି। I Hope ତାଙ୍କୁ କେମିତି ଲାଗିବ, ତାଙ୍କୁ ସେ ଖାଇଲେ ହିଁ ତ କହିବେ କେମିତି ଲାଗିବ। ଫାଇନାଲି ଆମର ରେଡ଼ି ହେଇଗଲା ଭେଜ୍ ଫ୍ରାଏଡ଼୍ ରାଇସ୍ ଆଣ୍ଡ ସବୁକିଛି। ଆଣ୍ଡ ଲାଷ୍ଟରେ ସବୁଠୁ ବେଷ୍ଟ ଜିନିଷ ହେଉଛି ଦହି କାକୁଡ଼ି ସାଲାଡ଼। ଏଇଟା ମୁଁ ପୁଦିନା ପତ୍ର ଏକା ପକେଇକି କରିଛି, କାରଣ ପୁଦିନା ମୋତେ ବହୁତ ଭଲ ଲାଗେ, ପୁଦିନାର ଫ୍ଲେଭର୍ ମୋତେ ବହୁତ ଭଲ ଲାଗେ। ଆଉ ସୋ ମୁଁ ଏଇଟା ସେଥିପାଇଁ ମୁଁ ଏମିତି ଆପଣଙ୍କୁ କହିଥିଲି କି ଦହି କି ଲେମ୍ବୁ ମୁଁ ଆଡ଼୍ କରେ। ସୋ ଏଇଠି ରହିଗଲା ଆମର।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ଯେମିତି ଆପଣମାନେ ଜାଣିଥିବେ ସ୍ମାରକଙ୍କ ବର୍ଥଡ଼େ ଅଛି। ସୋ ତାଙ୍କ ପାଇଁ ମୁଁ କିଛି ସ୍ପେଶାଲ୍ ଲଞ୍ଚ ଆରେଞ୍ଜମେଣ୍ଟ କରିଛି। ତ ଲଞ୍ଚରେ ଆଜି ତାଙ୍କ ପାଇଁ ତାଙ୍କ ଫେଭରେଟ୍ ଡିଶ୍ ବନୁଛି। ଯେହେତୁ ଏବେ ଲକଡାଉନ୍ ଅଛି ଆଉ ଦୁଇରେ ଆଜି ମଙ୍ଗଳବାର ଅଛି, ସୋ ସେ ଭେଜିଟେରିଆନ୍, ସୋ ସେ ଭେଜ୍ ଖାଆନ୍ତି ମଙ୍ଗଳବାରରେ, ଆମେ ସମସ୍ତେ ଭେଜ୍ ଖାଉ। ସୋ ଭେଜ୍ରେ ସ୍ପେଶାଲ୍ କ'ଣ ବନେଇବି ତାଙ୍କ ପାଇଁ? ଆଉ ବାଲେଶ୍ୱରରେ ବର୍ଷା ବି ହେଉଛି, ସୋ ବାହାରକୁ ବି ଯାଇ ହେବନି। ସୋ ମୁଁ କିଛି ତାଙ୍କ ପାଇଁ ସ୍ପେଶାଲ୍ ଡିଶ୍ ବନେଇଛି। ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି ଆଉ ସେ ଡିଶ୍ ମୁଁ କ'ଣ ବନେଇଛି, ଚାଲନ୍ତୁ ଦେଖିବା। Come with me.
Show ଆଣ୍ଡ ଏବେ ଦେଖନ୍ତୁ, veg fried rice, paneer chilli, dal fry, କାକୁଡ଼ି ସାଲାଡ଼ ରେଡ଼ି, ରାଇତା। ସୋ ଏବେ ଦେଖିବା ବାବୁଙ୍କୁ କେମିତି ଲାଗିବ। ଫାଇନାଲି ତ ଆମ ଲଞ୍ଚ ରେଡ଼ି ହେଇଗଲା।
ତମ ଲଞ୍ଚ ମୁଁ ପ୍ରିପାରେସନ୍ କରିଛି, ଖାଇ କୁହ କେମିତି ଲାଗୁଛି। ଖାଉନ? ସେମିତି ଖାଆନ୍ତି ମାନେ ତମେ କ'ଣ?
ଖାଇସାରିଲା ପରେ କହିବି।
କୁହ।
ଏବେ କି ଜଣା ପଡ଼ିବ, ପୁରା ଖାଇ ତ ସାରେ।
ଯେ ଚିଲିଟା ଖାଇଲ।
ଭଲ ଲାଗୁଛି।
ମାନେ ଭଲ ନା ମୌସମ ତମେ ଏମିତି
ଖାଇସାରିଲା ପରେ କହିବି, ଖାଇସାରେ କହିବି। ଅପେକ୍ଷା କର ଘଣ୍ଟେ।